ଜୟପୁର ରାଣୀଗଡ଼ ଗୁମ୍ମା ପଥର କ୍ୱାରୀରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆଜି ଦ୍ୱିତୀୟ ଜେସିବି ମେସିନ୍ ଠାବ କରାଯାଇଛି, କିନ୍ତୁ ଦୁଇ ଅପରେଟରଙ୍କର କୌଣସି ପତ୍ତା ମିଳୁନାହିଁ। ସେମାନଙ୍କୁ ଉଦ୍ଧାର ପାଇଁ ସେନା ପକ୍ଷରୁ ଆଜି ହୋଇଛି ପ୍ରଥମ ବ୍ଲାଷ୍ଟିଂ। ଗତକାଲି 5ଟି ବିସ୍ଫୋରଣ କରାଯାଇଥିଲା। ସେହି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏଥିସହ ପଥର କ୍ୱାରୀର 1 କିଲୋମିଟର ମଧ୍ୟରେ ଯାତାୟାତ ବନ୍ଦ କରାଯାଇଛି। ସେନା ସହାୟତାରେ ଖୁବ୍ ଶୀଘ୍ର ପଥର ତଳେ ଫସି ରହିଥିବା ଦୁଇ ଅପରେଟରଙ୍କୁ ଉଦ୍ଧାର ନେଇ ଆଶା ସୃଷ୍ଟି ହୋଇଛି। ଆଜିକୁ 10 ଦିନ ହେଲା ପଥର ତଳେ ଦୁଇ ଜେସିବି ଅପରେଟର ଘନଶ୍ୟାମ ଓ ସଞ୍ଜୟ ଫସିଥିବା ବେଳେ ଏକ ଅନିଶ୍ଚିତ ଆଶଙ୍କାରେ ଏବେ ବି ପରିବାର ଲୋକେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, 10 ଦିନ ହୋଇଗଲା, ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିଲେ ନାହିଁ ଦୁଇ ଜେସିବି ଅପରେଟର। ଦ୍ୱିତୀୟ ଦିନରେ ସେନା ଆଜି ଲାଗିଛି ଉଦ୍ଧାର କାର୍ଯ୍ୟରେ, କିଭଳି ରହିଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ ମଧୁ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେପରି ଭାବରେ ଏଇ ଯୋଉ ଅଘଟଣ ଥିଲା, ଆଜି ଦଶମ ଦିନରେ ପହଞ୍ଚିବା ବେଳେ ସକାଳୁ ସକାଳୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା, ସେତେବେଳେ ଉଦ୍ଧାର କାର୍ଯ୍ୟ ଠାବ କରିପାରିଥିଲେ। ଯୋଉ ଦ୍ୱିତୀୟ ଯୋଉ ଜେସିବି ରହିଯାଇଛି, ସେ ଦ୍ୱିତୀୟ ଜେସିବିକୁ ଠାବ କରାଯାଇଥିଲା। କାହିଁକିନା ଗତକାଲି ଯେପରି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ, 5ଟି ବିସ୍ଫୋରଣ କରାଯାଇଥିଲା ଏବଂ ବଡ ବଡ ଯୋଉ 3ଟି ପଥର ଥିଲା ତାକୁ ବିସ୍ଫୋରଣ ମାଧ୍ୟମରେ ଉଡେଇ ଦିଆଯାଇଥିଲା ବା ତାକୁ ଛୋଟ ଛୋଟ କରାଇ ଖଣ୍ଡ କରାଯାଇଥିଲା। ଆଜି ଯେତେବେଳେ ସକାଳୁ ସକାଳୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା, ସେ ଯୋଉ ଛୋଟ ଛୋଟ ପଥର ଖଣ୍ଡକ ସହିତ ଯେତେବେଳେ ମାଟି ଗୁଡିକ ଯେତେବେଳେ ବାହାର କରାଯାଇଥିଲା, ସେଇ ସମୟରେ ହିଁ ଦ୍ୱିତୀୟ ଜେସିବିର କିଛି ଗୋଟେ ଭଗ୍ନାଂଶ ସେମାନେ ଉଦ୍ଧାର କାର୍ଯ୍ୟ ଦଳ ଯେଉଁମାନେ ରହିଛନ୍ତି ସେମାନେ ତାକୁ ଠାବ କରିଥିଲେ। ଯେହେତୁ ଏଇ ଯୋଉ ଅଘଟଣ ଆଜି ଦଶମ ଦିନରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଯେହେତୁ ଦଶମ ଦିନରେ ପହଞ୍ଚିଛି, ତେଣୁ ଉଦ୍ଧାର କାର୍ଯ୍ୟର ଦଶମ ଦିନରେ କିଛି ଗୋଟେ ସଫଳତା ମିଳିଛି ବୋଲିକି ଆମେ କହିପାରିବା ଉଦ୍ଧାରକାରୀ ଦଳକୁ। କାହିଁକିନା ଏଇ ଅଘଟଣର ଦ୍ୱିତୀୟ ଦିନରେ ହିଁ ପ୍ରଥମ ଜେସିବିକୁ ଠାବ କରାଯାଇଥିବା ବେଳେ ଯୋଉ ଦ୍ୱିତୀୟ ଜେସିବିକୁ ଯେହେତୁ ଠାବ କରାଯାଉନଥିଲା, ତେଣୁ ଯୋଉ ଜେସିବି ଅପରେଟର ଦୁଇ ଜଣ ଯେଉଁମାନେ କି ବଡ ବଡ ପଥର ତଳେ ଚାପିକି ରହିଥିଲେ, ତାଙ୍କୁ ଉଦ୍ଧାର କରିବାରେ ଏବଂ ତାଙ୍କୁ ଠାବ କରିବାରେ ମଧ୍ୟ ବହୁତ ଗୋଟେ କଷ୍ଟ ହେଉଥିଲା ଉଦ୍ଧାରକାରୀ ଦଳକୁ। ଯେହେତୁ ଦ୍ୱିତୀୟ ଜେସିବିକୁ ଯେହେତୁ ଠାବ କରାଯାଇଛି, ତେଣୁ ବର୍ତ୍ତମାନ ମଧ୍ୟ ଯାହାକି ସମ୍ଭାବନା ରହୁଛି, ଏଇ ଦ୍ୱିତୀୟ ଜେସିବି ପାଖାପାଖି ସ୍ଥାନରେ ହିଁ ଦୁଇ ଜଣ ଜେସିବି ଅପରେଟର ଚାପି ହେଇକି ରହିପାରନ୍ତି, ଏପରି କିଛି ସୂଚନା ମଧ୍ୟ ଦେଇଛନ୍ତି ଉଦ୍ଧାରକାରୀ ଦଳ। କିନ୍ତୁ ଆଉ ଗୋଟେ ଯୋଉଟା କି ଦୁଃଖର କଥା ବା ଖବର ବୋଲି ଆମେ କହିପାରିବା, କାହିଁକି ନା ସେଇ ଜେସିବି ନିକଟରେ ଯେହେତୁ ପଚା ଶବ ଗନ୍ଧ ଅତି ପ୍ରବଳ ମାତ୍ରାରେ ଯେହେତୁ ହଉଛି, ତେଣୁ ଦୁଇ ଜଣ ଯୋଉ ଜେସିବି ଅପରେଟର ସେମାନଙ୍କର ବଞ୍ଚିବା ଆଶା କ୍ଷୀଣ ବୋଲିକି ଯେଉଁମାନେ ଉଦ୍ଧାରକାରୀ ଦଳ ଯେଉଁମାନେ ଅଛନ୍ତି ସେମାନେ ସୂଚନା ଦେଇଛନ୍ତି। ଯେହେତୁ ଗୋଟିଏ ହିଁ ଆଜି ବିସ୍ଫୋରଣ କରାଯାଇଛି, ଆଉ ଅପରାହ୍ନରେ ଯାହା ସୂଚନା ମଧ୍ୟ ଆସୁଛି ଆଉ 2-3ଟି ବିସ୍ଫୋରଣ କରାଯିବ। କାହିଁକିନା ଏଇ ଯୋଉ ଦ୍ୱିତୀୟ ଜେସିବିଟି ଯାହା ବି ଠାବ ରହିଛି ବଡ ବଡ ପଥର ତଳେ, ତାକୁ ବାହାର କରିବାରେ ମଧ୍ୟ ବହୁତ ଯେହେତୁ କଷ୍ଟ ହଉଛି, ତେଣୁ ଆଉ 2-3ଟି ବିସ୍ଫୋରଣ କରିକି ବଡ ବଡ ଯୋଉ 2-3ଟି ପଥର ରହିଛି ତାକୁ ମଧ୍ୟ ଛୋଟ ଛୋଟ କରି ତାକୁ ଭଙ୍ଗାଯିବ, ତାପରେ ହିଁ ଏଇ ଯୋଉ ଦ୍ୱିତୀୟ ଜେସିବିକୁ ଉଦ୍ଧାର କରାଯିବ। ତେଣୁ ଆମେ କହିପାରିବା ମଧ୍ୟ ଅପଡେଟ୍ ହେଉଛି ଏହା ଯେ ଏଇ ଯୋଉ ଅଘଟଣର 10 ଦିନରେ ବା ଦଶମତମ ଦିନରେ କୋଉଠି ନା କୋଉଠି ଗୋଟେ ଉଦ୍ଧାରକାରୀ ଦଳ ଟିକେ ସଫଳତା ମିଳିଛି। କାହିଁକିନା ଦ୍ୱିତୀୟ ଜେସିବି ଠାବ କରିବା ପାଇଁ 10 ଦିନ ଚେଷ୍ଟା କରାଯାଇଥିଲା, ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଅତ୍ୟାଧୁନିକ କ୍ୟାମେରା ମଧ୍ୟ ଲଗାଯାଇଥିଲେ ବି ଯେହେତୁ ଏଇ ଜେସିବିଟିକୁ ଠାବ କରାଯାଇ ପାରୁନଥିଲା, ଏବେ ଯେହେତୁ ଜେସିବିକୁ ଠାବ କରାଯାଇଛି, ତେଣୁ ଖୁବ୍ ଶୀଘ୍ର ଦୁଇ ଜଣ ଜେସିବି ଅପରେଟର ଯେଉଁମାନେ ପଥର ତଳେ ମଧ୍ୟ ଚାପି ରହିଛନ୍ତି ତାଙ୍କୁ ମଧ୍ୟ ଠାବ କରାଯାଇ ପାରିବ ବୋଲି ବର୍ତ୍ତମାନ ଉଦ୍ଧାରକାରୀ ଦଳ ତରଫରୁ ସୂଚନା ମିଳିଛି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଦଶମ ଦିନରେ ଆଜି ଉଦ୍ଧାର କାର୍ଯ୍ୟ ଆସି ପହଞ୍ଚିଛି ଏବଂ ସଫଳତା ମିଳିଛି ସେନାବାହିନୀକୁ, ଯେ କିଭଳି ଭାବରେ ଦ୍ୱିତୀୟ ଜେସିବିକୁ ଆଜି ଉଦ୍ଧାର କରାଯାଇଛି, କିନ୍ତୁ ଆଶା କ୍ଷୀଣ ରହୁଛି ଯେ ଦୁଇ ଜେସିବି ଅପରେଟର ଜୀବିତ ରହିଛନ୍ତି ତ ପରିବାର ଲୋକେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି।